ମଠ ମନ୍ଦିର ସୁରକ୍ଷା ସେନା ପକ୍ଷରୁ କଟକ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ କଟକର ଐତିହାସିକ ମା କାଳୀଙ୍କ ଶକ୍ତିପୀଠ ଉଚ୍ଛେଦକୁ ବିରୋଧ କରି ଏକ ବିଶାଳ ଶାନ୍ତିପୂର୍ଣ୍ଣ ଧାର୍ମିକ ପଦଯାତ୍ରା ଖାନନଗର ମା କାଳୀଙ୍କ ପୀଠ ନିକଟରୁ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପଦଯାତ୍ରା ଆଜି ସକାଳ 11 ଘଟିକାରୁ କାଳୀ ମନ୍ଦିରରୁ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ଶତାଧିକ କର୍ମୀମାନେ ହିନ୍ଦୁଧର୍ମୀୟ ପତାକା ଧରିବା ସହିତ ଢୋଲ ମୃଦଙ୍ଗ ବଜାଇ ମନ୍ଦିର ଉଚ୍ଛେଦ କରିବା ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ଯଦି ଏହା ଉପରେ ପ୍ରଶାସନ କିଛି ବିଚାର ନ କରେ, ତେବେ ଆଗାମୀ ଦିନରେ ବଡ଼ ଧରଣର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ସଂଗଠନ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।